ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ରହିଛନ୍ତି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣମାନଙ୍କ ନିକଟରେ ଅନେକ ଗୁଡ଼ିଏ ଆଙ୍ଗେଲ ଆମେ ରଖିବା ପାଇଁ ଚେଷ୍ଟା କରିବୁ। ରାଜେଶ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜେଶ ବାବୁ, ଆପଣ ଏକ୍ଜିଟ୍ ପୋଲର ତଥ୍ୟ ଗୁଡ଼ିକୁ ଦେଖୁଛନ୍ତି। ମୁଁ ଏଇଲେ ଟିକେ ପୁରୁଣା ଏକ୍ଜିଟ୍ ପୋଲର ତଥ୍ୟ ଗୁଡ଼ିକ ଦେଖିବା ପାଇଁ ଚେଷ୍ଟା କରୁଥିଲି। 2021 ମସିହାରେ ବି ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆସିଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ହିଁ ନମ୍ବର ୱାନ୍ରେ ଥିଲା ସେତେବେଳର ହାୱାକୁ ଦେଖିକିରି। ଏଥର ବି ସମାନ ପ୍ରକାରର ତଥ୍ୟ ଦେଖିବା ପାଇଁ ମିଳୁଛି। ସେତେବେଳେ କିନ୍ତୁ ଟିଏମସି ସରକାର ଆସିଥିଲା। ଏଥର କିଛି ଚେଞ୍ଜ ହବ ନା ହବନି, ଆପଣଙ୍କୁ କ'ଣ ଲାଗୁଛି?
ଏ ପ୍ରଶ୍ନ ମତେ ପଚାରିଲେ?
ଆଜ୍ଞା, ରାଜେଶ ବାବୁ।
ଦେଖନ୍ତୁ, 2021ରେ ଏକ୍ଜିଟ୍ ପୋଲ୍ ତ ଅନେକ ଏଜେନ୍ସି କରୁଛନ୍ତି। ସମସ୍ତେ ତାଙ୍କର କ'ଣ ମେଥଡୋଲୋଜି, କିଭଳି ସେମାନେ ସାମ୍ପଲ ସାଇଜ ନେଉଛନ୍ତି, କ'ଣ ପରସେଣ୍ଟେଜ କ'ଣ ବାହାରୁଛି, ସେଗୁଡ଼ିକ ଅନେକ ଏଜେନ୍ସି ଦିଅନ୍ତି ନାହିଁ, କାରଣ ରାତାରାତି ଆମେ ଗୁଡ଼ାଏ ନୂଆ ଏଜେନ୍ସି ପାଉ। କିନ୍ତୁ ଯୋଉ ଏଜେନ୍ସି ଗୁଡ଼ିକ ଏଗୁଡ଼ିକ କରି ଆସୁଛନ୍ତି ଅନେକ ଦିନରୁ, ସେମାନେ 2021ରେ ଭୁଲ ଯିବାର ଗୋଟେ ମୂଳ କାରଣ ଥିଲା, ସେମାନେ ମହିଳା ଭୋଟକୁ ଭୁଲ ପଢ଼ିଥିଲେ। ମହିଳା ଭୋଟ କୁଆଡ଼େ ଯିବ ସେଟାକୁ ଭୁଲ ପଢ଼ିଥିଲେ। ଏଇଥର ବି ସେଇଭଳି ଗୋଟେ ଦ୍ୱନ୍ଦ୍ୱ ଆମ ସାମ୍ନାରେ ଠିଆ ହେଇଛି। ଦୁଇଟି ପ୍ରଶ୍ନ ଏଥର କେବଳ ମହିଳା ଭୋଟ ନୁହେଁ, ମହିଳା ଭୋଟ ସହିତ ଯୋଉ ମାଇଗ୍ରାଣ୍ଟ ୱାର୍କର୍ସ ଅନେକ ପରିମାଣରେ ପଶ୍ଚିମବଙ୍ଗାଳକୁ ଫେରି ଆସିଛନ୍ତି ଦିଲ୍ଲୀ, ବମ୍ବେ, ସୁରତ ବିଭିନ୍ନ ଜାଗାରୁ, ସେମାନଙ୍କର ଭୋଟଟା କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି? ଆମେ ଏତିକି ଜାଣିଛୁ ଯେ ସେମାନେ ଆସିଛନ୍ତି ବହୁ ମାତ୍ରାରେ ଏଥିପାଇଁ ଯେ ଯୋଉ ଏସ୍ଆଇଆର୍ ପ୍ରକ୍ରିୟାଟା ଆରମ୍ଭ ହେଇଛି, ତାହାକୁ ନେଇକରି ଗୋଟେ ଭୟ ସୃଷ୍ଟି ହେଇଯାଇଛି ଯେ ଆମେ ଆମର ଭୋଟର ରାଇଟ୍, ଆମର ଭୋଟର କାର୍ଡ ପ୍ରୋଟେକ୍ଟ କରିବାକୁ ଏଥର ଯାଉଛୁ। ଦୁଇ ଦୁଇ ଥର, ତିନି ତିନି ଥର ଅନେକ ଲୋକ, ମୁଁ ଯେମିତି ଆପଣଙ୍କର ଆଗ ଏପିସୋଡରେ କହିଥିଲି, ନିଜର ଦିନ ମଜଦୁରୀ ଛାଡ଼ିକିରି ବି ଆସିଛନ୍ତି। ସେମାନେ କାହାକୁ ଭୋଟ ଦଉଛନ୍ତି, ସେମାନଙ୍କର ଭୋଟଟା କିଭଳି ତାର ଆବଣ୍ଟନ ହଉଛି, ସେ ବିଷୟରେ ବି ଆମକୁ ସେମିତି କିଛି ସୁରାକ ନାହିଁ। ଆପଣଙ୍କର ଦର୍ଶକମାନଙ୍କୁ କହିଦଉଛି, ଏଇ ଯୋଉ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଯୋଉମାନେ exit poll agency, proper exit poll agency, ଏମାନେ କ'ଣ କରନ୍ତି? ଏଇଆ ଭାବନ୍ତୁ ନାହିଁ ଯେ ଏକ୍ଜିଟ୍ ପୋଲ୍ ଏଜେନ୍ସି ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଯାଇ ଲୋକଙ୍କୁ ପଚାରୁଛି କାହାକୁ ଭୋଟ ଦେଲ ନା, ସେଭଳି ହୁଏ ନାହିଁ। ହୁଏ କ'ଣ, କିଛିଟା ସାମ୍ପଲ ନିଆଯାଏ, ସେଥିରୁ ଗୋଟେ ପରସେଣ୍ଟେଜ କଢ଼ାଯାଏ ଆଉ ସେ ପରସେଣ୍ଟେଜକୁ ଏକ୍ସଟ୍ରାପୋଲେଟ୍ କରାଯାଏ। ଏବେ ସମୟ ହେଲା 8ଟା, 6ଟା ବେଳେ ଭୋଟିଂ ସରିବା କଥା, କିନ୍ତୁ ଆମେ ଜାଣୁ ଯେ 6ଟା ପରେ ବି ଅନେକ ବୁଥରେ ଭୋଟିଂ ଚାଲି ରହିଥିବ। ତେଣୁ ଆପଣ ଯୋଉ ଅଙ୍କ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ପ୍ରାୟ ହୁଏତ 2ଟା ବେଳ, 1ଟା ବେଳ ପର୍ଯ୍ୟନ୍ତ ଯାହା ଭୋଟିଂ ହେଇଛି ତାହା ଉପରେ ବେସ୍ କରି ହେଇଛି। ଆପଣ ନ୍ୟୁଜ୍ 18ର ଗୋଟେ ସର୍ଭେ ବିଷୟରେ କହିଲେ ପ୍ରଥମ ଫେଜ୍କୁ ନେଇକରି। ପ୍ରଥମ ଫେଜ୍ଟି ଟିଏମସିର ଗଡ଼ ନଥିଲା, କିନ୍ତୁ ଆଜି ଯୋଉ 142ଟି ସିଟ୍ ଯାଇଛି ସେଟା ଟିଏମସି ଗଡ଼ ଥିଲା, ଗଡ଼ ଅଟେ। ଯଦି ସେଠି ବହୁ ପରିମାଣରେ ଭୋଟ ପରିବର୍ତ୍ତନ ନ ହେଇଛି, ତେଣୁ ଯୋଉ ନମ୍ବର ଗୁଡ଼ିକ ଆପଣଙ୍କ ପ୍ରଥମ ସର୍ଭେରୁ ଆସିଛି ସେ ନମ୍ବର ବି ବଦଳିପାରେ। ଦ୍ୱିତୀୟ କଥା ହେଲା, ଗୋଟେ ମୁଁ ଟିକେ ବୁଝେଇ ଦେବାକୁ ଚାହୁଁଛି, ଯୋଉଟା ମତେ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ପିପୁଲ୍ସ ପଲ୍ସର ନମ୍ବରଟି ସାଇଟ୍ କଲେ, କାରଣ ପ୍ରତ୍ୟେକ ବାକି ସବୁ ଏକ୍ଜିଟ୍ ପୋଲ୍ କହୁଛନ୍ତି ବିଜେପି ଆଗରେ ଅଛି। ପିପୁଲ୍ସ ପଲ୍ସ ଓଲଟା କହୁଛି, ସିଏ କହୁଛି 180 ପାଖାପାଖି ସିଟ୍ ଆସିବ, ହାରାହାରି ସିଟ୍ ଆସିବ। ପିପୁଲ୍ସ ପଲ୍ସର ଯଦି ଭୋଟ ପରସେଣ୍ଟେଜ ଦେଖିବେ ନମ୍ବର, ପିପୁଲ୍ସ ପଲ୍ସ କହୁଛି ଯେ ମମତା ବାନାର୍ଜୀଙ୍କ ପାର୍ଟିକୁ 46.5% ଭୋଟ ମିଳିବ, ଭାରତୀୟ ଜନତା ପାର୍ଟିକୁ 41.5% ମିଳିବ। ପକ୍ଷରେ ଆଉ ଗୋଟେ ଏକ୍ଜିଟ୍ ପୋଲ୍ ଯଦି ଆପଣ ଦେଖିବେ, ଆଇଏଏନ୍ଏସ୍ ଆଉ ମେଟ୍ରିଜର ଯୋଉ ଏକ୍ଜିଟ୍ ପୋଲ୍, ସିଏ କହୁଛି ଯେ ମମତାଙ୍କର ବିଜେପିକୁ 42.5% ଆସୁଛି ଆଉ ମମତାଙ୍କର ପାର୍ଟିକୁ 40% ନା କେତେ ଆସୁଛି। ସେଇ 2-2.5% ଭୋଟ ବ୍ୟବଧାନରେ ବିଜେପି ଆଗକୁ ଚାଲି ଯାଉଛି। ଏଠି ଗୋଟେ ଅସଲ ଜିନିଷ ଯୋଉଟାକୁ ବୋଧହୁଏ ମୁଁ କହିଲି ମହିଳା ଭୋଟ ଗୋଟେ ଏଥର କେମିତି ହେଇଛି, ହୁଏତ ଏକ୍ଜିଟ୍ ପୋଲ୍ ଗୁଡ଼ିକ ତାହାକୁ ଆସେସ୍ ଠିକ ସେ କରି ନ ପାରନ୍ତି, ହୁଏତ ଠିକ ସେ କରିପାରନ୍ତି। ଦ୍ୱିତୀୟ ମୁଁ କହିଲି ଯୋଉ ମାଇଗ୍ରେଣ୍ଟ ୱାର୍କର୍ସ ଫେରି ଆସିଛନ୍ତି ତାଙ୍କର ଭୋଟକୁ ନେଇକରି ଗୋଟେ ଅନିଶ୍ଚିତତା ରହିଛି, ଆମେ ଠିକ ସେ ପଢି ପାରୁନାହୁଁ ସେ ଭୋଟ କୁଆଡେ ଯାଉଛି। ତୃତୀୟ ହେଲା 2021ରେ ଯେତେ ଆଣ୍ଟି ଇନକମ୍ବେନ୍ସି ମମତାର ଆଣ୍ଟି ଇନକମ୍ବେନ୍ସି ଥିଲା, ଯେତେ ଲୋକ ବାମପନ୍ଥୀ ଲୋକ ତୃଣମୂଳ ଗୁଣ୍ଡାଙ୍କ ଦ୍ୱାରା ବିତରସ୍ତ ହେଇଥିଲେ, ସେମାନେ ବିଜେପିକୁ ଭୋଟ କରିଥିଲେ। ବହୁ ପରିମାଣରେ ବାମପନ୍ଥୀ ଭୋଟ ବିଜେପିକୁ ଯାଇଥିଲା।
ଆମେ ରାଜେଶ ବାବୁ, ଗୋଟେ ପରେ ଗୋଟିଏ ଆଙ୍ଗେଲ ମୁଁ ଆପଣଙ୍କ ପାଖକୁ ଆସିବି। ଆଉ କିଛି ଅତିଥି ବି ଆମ ସହିତ ଯୋଡ଼ି ହେଇଗଲେଣି। ଆମେ ଏକ ଘଣ୍ଟା ଧରିକି ଲମ୍ବା ସମୟ ଆଲୋଚନା କରିବା। ମନୋରଞ୍ଜନ ବାବୁ ବି ଆମ ସହିତ ଅଛନ୍ତି। ଟିକେ ଫୋନ୍ ବୋଧହୁଏ କନେକ୍ସନ କଟି ଯାଇଥିଲା, କିନ୍ତୁ ଷ୍ଟୁଡିଓରେ ଆମ ସହିତ ସଞ୍ଜୟ ବାବୁ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ରହିଛନ୍ତି। ମଧୁମିତା ମ୍ୟାଡାମ ମଧ୍ୟ କଂଗ୍ରେସ ତରଫରୁ ରହିଛନ୍ତି। ମୁଁ ସିଧାସଳଖ ଭାବରେ ସଞ୍ଜୟ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଇ ସମୟରେ କିଛି କହିବା ପାଇଁ ଚାହୁଁଛନ୍ତି ରାଜେଶ ବାବୁ? ରାଜେଶ ବାବୁ କିଛି କହୁଛନ୍ତି ବୋଧହୁଏ।
ତାପରେ ଆପଣ ତୃତୀୟ ବିନ୍ଦୁଟା ଯୋଉଟା କହିବାକୁ ଚାହୁଁଥିଲି, ଯୋଉଟା ବାମପନ୍ଥୀଙ୍କର ଯୋଉ ଭୋଟ ଏଥର ବାମପନ୍ଥୀ ପାର୍ଟିଙ୍କୁ ହିଁ ଯାଉଛି, ତେଣୁ ସେଇ ଭୋଟ ପରସେଣ୍ଟେଜଟା ଏଇ ଯୋଉ ଭୋଟ ଫୋରକାଷ୍ଟ କରାଯାଉଛି ବିଜେପି ଆଉ ତୃଣମୂଳକୁ, ସେ ହିସାବକୁ ବି ଗଡବଡ କରିପାରେ।
ଠିକ ଅଛି, ଠିକ ଅଛି।
ନିଶ୍ଚିତତା ଅଛି।
ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଜ୍ଞା, ସଞ୍ଜୟ ବାବୁ, ଭାରତୀୟ ଜନତା ପାର୍ଟି ସପକ୍ଷରେ ସବୁ ଏକ୍ଜିଟ୍ ପୋଲ୍ ଯାଉଛି, ଆପଣମାନେ ବି କନଫିଡେଣ୍ଟ ଅଛନ୍ତି ନା କନଫ୍ୟୁଜଡ ଅଛନ୍ତି?
ସାମଗ୍ରିକ ଭାବେ ଦେଖିବେ, ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ସେ ପାଞ୍ଚଟି ରାଜ୍ୟରୁ ଦୁଇଟି ରାଜ୍ୟରେ ଆମେ ସରକାରରେ ଅଛୁ। ଗୋଟେ ହେଉଛି ଆସାମ, ଆଉ ଗୋଟେ ହେଉଛି ପୁଡୁଚେରୀ। ଯାହା ଆପଣଙ୍କର ଏକ୍ଜିଟ୍ ପୋଲ୍ ଆସୁଛି, ଏବଂ ମୁଁ ମଧ୍ୟ ଆସାମ ନିର୍ବାଚନରେ ଦୀର୍ଘ 45 ଦିନ ଧରି କାମ କରିକିରି ଆସିଥିଲି ପାର୍ଟି ପାଇଁ। ଆସାମରେ ସେଠିକାର ଆମର ଯେ ପ୍ରଭାରୀ ଅଛନ୍ତି ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା, ସେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ 2/3 ମେଜରିଟି ଉପରକୁ ଯିବୁ। ଏବଂ ମୋର ବକ୍ତବ୍ୟ ହେଉଛି, ଆସାମରେ 2016ରେ ଆମେ 86 ସିଟ୍ ଜିତିଥିଲୁ ଏନ୍ଡିଏର, 2021ରେ 75 ସିଟ୍ ଜିତିଥିଲୁ। ଏଥର ନିଶ୍ଚିତ ଭାବରେ ଦୁଇଟା ଯାକର ରେକର୍ଡ ବ୍ରେକ୍ କରିକି ଆସାମରେ ତୃତୀୟ ଥର ପାଇଁ ରେକର୍ଡ ସଂଖ୍ୟକ ସରକାର କରିବାକୁ ଯାଉଛି।
ଠିକ ଅଛି ସଞ୍ଜୟ ବାବୁ, ମୁଁ ଟିକେ ପଶ୍ଚିମବଙ୍ଗ ସମ୍ପର୍କରେ ହିଁ ସୂଚନା ଦେବି, ତାପରେ ଆମେ ଯିବା।
ନାଇଁ, ପଶ୍ଚିମବଙ୍ଗ ବାବଦରେ ଦେଖନ୍ତୁ, ପଶ୍ଚିମ ବାବଦରେ ଗୋଟେ ତାତ୍ତ୍ୱିକ ଆଲୋଚନା ମୁଁ କରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି ମୁଖ୍ୟ ବିରୋଧୀ ଦଳ ହେଇଛି, ଯୋଉଟା ଆପଣଙ୍କର ଆମର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ କହିଥିଲେ, ଅଙ୍ଗ, ବଙ୍ଗ, କଳିଙ୍ଗ, ତିନିଟା କଥା କହିଥିଲେ। ଅଙ୍ଗରେ ବିଜେପିର ସରକାର ଅଛି, ଏନଡିଏର ସରକାର ଅଛି, କଳିଙ୍ଗରେ ବିଜେପିର ସରକାର ଅଛି ଏବଂ ବଙ୍ଗରେ ମଧ୍ୟ ବିଜେପି ସରକାର ଆସିବ। ଇଏ ଥିଲା ଗୃହମନ୍ତ୍ରୀ ଅମିତ ଶାହଙ୍କର ଦୃଢ଼ୋକ୍ତି। ଏବଂ ଆପଣ ଯଦି ଦେଖିବେ, ପଶ୍ଚିମବଙ୍ଗରେ ଆମେ ଆରଥର 77ଟି ସିଟ୍ ନେଇଥିଲୁ ଏବଂ ମୁଖ୍ୟ ବିରୋଧୀ ଦଳ ଥିଲୁ। ଓଡ଼ିଶାରେ ଯେମିତି 2019ରେ ଆମେ ମୁଖ୍ୟ ବିରୋଧୀ ଦଳ ହେଲୁ ଏବଂ 2024ରେ ସରକାରକୁ ଆସିଲୁ। ଆମେ ଭାରତୀୟ ଜନତା ପାର୍ଟିର ଯଦି ରାଜନୈତିକ ଯାତ୍ରାକୁ ଦେଖିବେ, ରାଜନୈତିକ ଇତିହାସକୁ ଦେଖିବେ, ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହେଇଛି, ତା ପରବର୍ତ୍ତୀ ନିର୍ବାଚନରେ ସରକାର ଗଠନ କରିବା
ଠିକ ଅଛି ସଞ୍ଜୟ ବାବୁ, ଏଇଟା ଆପଣଙ୍କର ପର୍ସପେକ୍ଟିଭ ହେଇପାରେ କିମ୍ବା ଅନେକ ଜାଗାରେ ହେଇଛି, କିନ୍ତୁ ମମତାଙ୍କ ଗଡ଼ ଭାଙ୍ଗିବା ସହଜ କି ଆପଣମାନଙ୍କ ପାଇଁ ନା କନଫ୍ୟୁଜଡ ଅଛନ୍ତି? ମୁଁ ସେଇଥିପାଇଁ ପଚାରିଲି, କନଫିଡେଣ୍ଟ ନା କନଫ୍ୟୁଜଡ?
ଆପଣଙ୍କର ଗଣତାନ୍ତ୍ରିକ ବିଭେଦ ବ୍ୟବସ୍ଥା, ଜନତା ଜନାର୍ଦ୍ଦନ। ପଶ୍ଚିମବଙ୍ଗରେ ଯାହା ସ୍ଥିତି, ମୁଁ ଗ୍ରାଉଣ୍ଡରେ ଯାଇଛି, ମୋର ଅନେକ ବନ୍ଧୁ ଅଛନ୍ତି। ପଶ୍ଚିମବଙ୍ଗରେ ସରକାରୀ କର୍ମଚାରୀ ଆଜି ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ପାଇନାହାନ୍ତି। ଓଡ଼ିଶାର ପ୍ରତ୍ୟେକ ମେଡିକାଲକୁ ଯାଆନ୍ତୁ।